ରାଜଧାନୀରେ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ନୟାଗଡ଼ ଶରଣକୂଳରୁ ସମସ୍ତଙ୍କୁ ଗିରଫ କରାଯାଇଛି। ଆଜି ସକାଳ 8ଟାରେ ଜାତୀୟ ରାଜପଥରେ ଯୁବକଙ୍କୁ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ମୃତ ସହଦେବ ନାୟକ ପୋଲିସ ମିତ୍ର ଥିଲେ, ତେଣୁ ତାଙ୍କୁ ଟାର୍ଗେଟ କରାଯାଇଥିବା କୁହାଯାଉଛି।
ବିଭତ୍ସ ହତ୍ୟାକାଣ୍ଡ, ଭୁବନେଶ୍ୱରରେ ହଇଚଇ। ସକାଳୁ ସକାଳୁ ରକ୍ତ ରଞ୍ଜିତ ହେଲା ରାଜପଥ। ଚଳନ୍ତା ସ୍କୁଟିରେ ଯୁବକକୁ ହାଣିଲେ ହତ୍ୟାକାରୀ। ସାମ୍ନାକୁ ଆସିଲା ହତ୍ୟାକାରୀଙ୍କ ଭିଡିଓ। ଭୁବନେଶ୍ୱରରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଜାତୀୟ ରାଜପଥରେ ଚଳନ୍ତା ସ୍କୁଟିରେ ଯୁବକଙ୍କୁ ହାଣିଲେ ହତ୍ୟାକାରୀ। ଗଣ୍ଡିରୁ ମୁଣ୍ଡ ଅଲଗା ହୋଇଗଲା। ହତ୍ୟା ପରେ ସାମ୍ନାକୁ ଆସିଲା ସାଂଘାତିକ ଭିଡିଓ। ମୃତକ ହେଲେ ପୋଲିସ ଇନଫର୍ମର ସହଦେବ ନାୟକ।
ସମୟ ଥିଲା ସକାଳ 8ଟା। ନିଜର ସ୍କୁଟି ଜରିଆରେ ବାଣୀବିହାରରୁ ରସୁଲଗଡ଼ ଆସୁଥିଲା ସହଦେବ ନାୟକ। ଆଉ ରସୁଲଗଡ଼ ପାଖରେ 4 ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ବିଚ୍ ରାସ୍ତାରେ ହାଣି ପକାଇଥିଲେ।
8 ତାରିଖ, ସମୟ ସକାଳ 8ଟା, ସ୍ଥାନ ବାଣୀବିହାରରୁ ରସୁଲଗଡ଼ ରାସ୍ତା। ନିଜ ସ୍କୁଟିରେ ସହଦେବ ଯାଉଥିବା ବେଳେ 4 ଜଣ ଦୁର୍ବୃତ୍ତ ବାଇକ୍ର ପିଛା କରିଥିଲେ। ଯେଉଁ ସମୟରେ ସହଦେବଙ୍କ ସ୍କୁଟି ସ୍ଲୋ ହୋଇଯାଇଥିଲା, ଠିକ୍ ସେତିକି ବେଳେ ତାଙ୍କ ବେକକୁ ଧାରୁଆ ଅସ୍ତ୍ରରେ ଚୋଟ ପରେ ଚୋଟ ପକାଇ ଚାଲିଲେ ଦୁର୍ବୃତ୍ତ। 10 ମିନିଟ୍ ଧରି ରାଜରାସ୍ତାରେ ଆତଙ୍କ ଖେଳାଇଥିଲେ ଦୁର୍ବୃତ୍ତ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଯିବାବେଳେ କେହି ଜଣେ ବ୍ୟକ୍ତି ଏହି ଭିଡିଓ ସୁଟ୍ କରିଥିଲେ, ଯେଉଁଥିରେ ବାଇକ୍ ଚାଳକ ହେଲମେଟ୍ ପିନ୍ଧିଥିବା ବେଳେ ପଛରେ ଥିବା ଯୁବକ ଜ୍ୟାକେଟରେ ମୁହଁ ଘୋଡ଼ାଇ ସେଠାରୁ ପଳାଇଥିଲେ। ଆଉ ଯିବାବେଳେ ପଛରେ ବସିଥିବା ଅଭିଯୁକ୍ତ ହାତରେ ଏକ ଅଖା ବ୍ୟାଗ୍ ରହିଥିଲା।
ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନର ପୋଲିସ, ଠିକ୍ ସେହି ସମୟରେ ରାଜଧାନୀର ରାଜରାସ୍ତା ସାଜିଥିଲା ରକ୍ତ ରଞ୍ଜିତ।
ମୋତେ ଲାଗେ ଗାଡ଼ି ଫାଡ଼ି ବାଇକ୍ ତ ନର୍ମାଲ ହୁଏ। ତାପରେ ଜଣେ ଲୋକ ତାର ହେଲମେଟ୍ ବାହାର କରି ଗୋଟେ ଲୋକଟାକୁ ବାଡ଼େଇବା ଆରମ୍ଭ କଲା। ମୁଁ ପାଟି କରୁ କରୁ କ'ଣ ହେଉଛି କ'ଣ ହେଉଛି କହୁ, ଆଉ ଜଣେ ସେ ଚାରି ଜଣ, ଜଣେ ଲୋକ ଥିଲା, ଜଣେ ସେ ଗୋଟେ ଧାରୁଆ ଅସ୍ତ୍ର ବାହାର କରି ଆଣିକି 2.5 ଫୁଟ 3 ଫୁଟ ଲମ୍ବାର ତାକୁ ପୁରା ହାଣିବା ଆରମ୍ଭ କଲା ଗୋଟେ ଲୋକଟାକୁ ସ୍କୁଟିରେ ବସିଥିଲା।
ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚିବା ପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ବିଧାୟକ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଓ ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରମୁଖ ହସ୍ପିଟାଲରେ ପହଞ୍ଚିଥିଲେ। ମୃତକଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ବସ୍ତିରେ ବ୍ରାଉନ ସୁଗର ବେପାରକୁ ବିରୋଧ କରୁଥିଲେ ସହଦେବ, ତେଣୁ ପୂର୍ବରୁ ଧମକ ଦେଇଥିଲେ କିଛି ଦୁର୍ବୃତ୍ତ। ହେଲେ ଆଜି ସକାଳୁ ଝିଅକୁ ସ୍କୁଲ ଛାଡ଼ି ଆସୁଥିବା ବେଳେ ସ୍ୱାମୀଙ୍କୁ ହତ୍ୟା କରାଯାଇଛି।
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ସନ୍ଦେହ ରମା ନାୟକ, ଦିଲୁ ନାୟକ, ସୁସେଇ ନାୟକ।
ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣୁଛନ୍ତି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି। ତା ମାନେ କଣ ଲ ଆଣ୍ଡ ସିଚୁଏସନ ଅଛି? ବର୍ତ୍ତମାନ ଆମେ ୟାକୁ ଦୃଢ ଇଏ କରାଯିବ।
ଦିନ ଦହାଡ଼େ ରାଜଧାନୀରେ ଏଇଭଳି ହେଇଛି। ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରୁଛୁ ଯେ ଯେତେ ଜଲ୍ଦି ଆର ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ତାକୁ ଉପଯୁକ୍ତ ଶାସ୍ତି ମିଳୁ।
ସେପଟେ ସହଦେବଙ୍କ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି।
ବହୁତ ସିରିୟସଲି ଏ କେସ୍ଟାକୁ ନେଇଛୁ। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ତାହା ପୁରା କରାଯିବ ଏବଂ ଏ କେସ୍ଟାକୁ ସାଇଣ୍ଟିଫିକଲି ତଦନ୍ତ କରାଯିବ, ଚାର୍ଜସିଟ୍ ହେବ ଏବଂ ଦଣ୍ଡବିଧାନ ହେବ। ତାଙ୍କୁ ପଚରା ଉଚରା କରାହେଇଛି। The motive behind the crime is personal enmity. ତାଙ୍କର ଭିତରେ ଆଗରୁ ବିବାଦ ଥିଲା ବୋଲିକିରି ଯାହା ଆମେ ପ୍ରଥମ ଦୃଷ୍ଟିଆ ଜଣାପଡୁଛି।
ସହଦେବ ନାୟକ ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ରୁହନ୍ତି। ସେ ବିଏମ୍ସି ସଫେଇ କର୍ମଚାରୀ ସଂଘର ସମ୍ପାଦକ ଥିଲେ। ପୋଲିସର ବସ୍ତି ମିତ୍ର ଭାବେ କାମ କରୁଥିଲେ ସହଦେବ, ଯେଉଁଥିପାଇଁ କିଛି ନିଶା ମାଫିଆଙ୍କ ଟାର୍ଗେଟରେ ସହଦେବ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ଛୋଟ ବ୍ରେକ୍।